ମୁଁ ଶଙ୍କର ନାୟକ।
କ'ଣ ହେଇଛି? କାହିଁକି ଆଜି ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ଜମିରୁ ରାସ୍ତା ନାହିଁ?
ଏଇଟା ଆମେ ଏଠି ପ୍ଲଟ୍ କିଣିଛୁ। ଏଇଟା ରାସ୍ତା ଥିଲା ଆମର, କିନ୍ତୁ ସିଏ ଜବରଦଖଲ କରିକି ତାରିକ ମହାନ୍ତି, ପ୍ରିୟ ପଟ୍ଟନାୟକ ଏଇଟାକୁ ତାଙ୍କ ଜାଗା ଜଣେଇଛନ୍ତି। ଆମକୁ ଡିମାଣ୍ଡ କରୁଛନ୍ତି, ତୁମକୁ ରାସ୍ତା ଯଦି ଦେବୁ 30 ଲକ୍ଷ 40 ଲକ୍ଷ ଟଙ୍କା ଦେଲେ ଆମେ ରାସ୍ତା ଛାଡ଼ିବୁ। ବିଡ଼ିଏ ଏଇଟା ଭାଙ୍ଗିକି ଯାଇଥିଲା ବି ଏ
କେବେ ଭାଙ୍ଗିଥିଲା ବିଡ଼ିଏ?
ଏଇ 3 ତାରିଖରେ ଭାଙ୍ଗିକି ଯାଇଥିଲା। ତାପରେ ଜବରଦସ୍ତି ସେ ବୋର୍ଡ଼ ବି ବିଡ଼ିଏ ମାରିଥିଲା ଏଠି। ଏ ପୁଣି ପାଚେରୀ ସେ ଜବରଦସ୍ତି ବୋର୍ଡ଼ ଫୋର୍ଡ଼ ସବୁ ନେଇଯାଇଛି। ଏଠି ସବଷ୍ଟେସନ୍ ଥିଲା, ଆମର ଲାଇନ୍ ଥିଲା, ଲାଇନ୍ ଖୁଣ୍ଟି ବି ପଡ଼ିଥିବ, ଆପଣ ଯାଇକି ଦେଖନ୍ତୁ, ସବୁ ପୁରା ପଡ଼ିଛି। ଆମେ ଲାଇନ୍ ଜାଳିବାକୁ ବି ହଇରାଣ ହେଉଛୁ।
ତାପରେ ଆପଣ କାହାକୁ ଅଧିକାରୀଙ୍କୁ ଜଣେଇଥିଲେ?
ଆମେ ବିଡ଼ିଓ ପୁଣି ଥରେ ଆମର ଜଣେଇଛୁ, ଥାନା ବାବୁଙ୍କୁ ଜଣେଇଛୁ। ସେମାନେ କହିଲେ ହଉ, ଆମେ ଯାଇକି ପୁଣି ଥରେ ଏଭିକ୍ସନ୍ କରିବୁ।
ବିଡ଼ିଏ ଯେତେବେଳେ ଭାଙ୍ଗିବାକୁ ଆସିଥିଲା, ସେତେବେଳେ ଥାନାକୁ ଇନଫର୍ମ ହେଇଥିବ, ଥାନାର ଅଧିକାରୀ ଆସିଥିବେ।
ଆସିଥିଲେ। ଆମର ତାଙ୍କ ନାଁଟା ମନେ ପଡ଼ୁନି, ଲୋକନାଥ ସାହୁ ଆସିଥିଲେ ଏଭିକ୍ସନରେ।
ତ ତାଙ୍କୁ ଜଣେଇଲେ, ପୁଣି ଯାଇ ପଛରେ ଜଣେଇଥିଲେ?
ଆଇଆଇସିକି ଆମେ ଜଣେଇଲୁ। ଆଇଆଇସି ନିଜେ କହିଲେ ହଁ, 4 ତାରିଖରେ ଭାଙ୍ଗିବୁ, କିନ୍ତୁ ସେ ଭାଙ୍ଗୁନାହାନ୍ତି, ତାକୁ ସପୋର୍ଟ କରୁଛନ୍ତି।
ମାନେ କେମିତି ଆପଣଙ୍କୁ କ'ଣ ଲାଗୁଛି, କିଛି ପିସି କାରବାର ହେଇଛି ବୋଲି?
ହେଇଥିବ, କାହିଁକିନା ଆମେ ଜାଣିନୁ ସେ କେତେ କ'ଣ ପଇସା ଥାନାକୁ ଦେଇଛନ୍ତି, କିଏ କାହାକୁ ଦେଇଛନ୍ତି, କ'ଣ କରିଛନ୍ତି ଆମେ ଜାଣିନୁ। କିନ୍ତୁ ଆମକୁ ଡିମାଣ୍ଡ କରୁଛନ୍ତି ଏମାନେ, ପଇସା ଦେଲେ ଆମେ ରାସ୍ତା ଛାଡ଼ିବୁ।
ମାନେ ସରକାରୀ ଜମିରେ ଆପଣ ମାନେ ରାସ୍ତା କରିକି ନେଇଛନ୍ତି?
ଆଜ୍ଞା।
କିନ୍ତୁ ସେ ଲୋକ କହୁଛି ଯେ ପଇସା ଦେଲେ ମୁଁ ରାସ୍ତା ଛାଡ଼ିବି।
ଆଜ୍ଞା।
ତ ଏ କଥାକୁ ଆପଣ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ଆମେ ତ ଭାବୁଛୁ ଏଇଟା ସିଏ ତ ଇଲିଗାଲି କରୁଛି, ଯେହେତୁ ଏଇଟା ଆମର ବହୁତ ଦିନ ହେଲାଣି ରାସ୍ତା, 20 ବର୍ଷ ହେଲାଣି ରାସ୍ତା ଥିଲା ନା, ଇଏ ଏବେକା ନୁହଁ। ସମସ୍ତେ ବି ଏଇଠି ସରକାରୀ ଜାଗାରେ ରାସ୍ତା କରିକି ନେଇଛନ୍ତି।
ତ ଏବେ ଆପଣଙ୍କ ପଦକ୍ଷେପ କ'ଣ ରହିବ ଆଗାମୀ?
ଆମକୁ ପ୍ରଶାସନ ସହଯୋଗ କଲେ ଆମକୁ ଟିକେ ଚିରଉପକୃତ ହବୁ।
ନେଇ ଜବରଦଖଲକାରୀଙ୍କୁ ନେଇ ଝଡ଼ ସୃଷ୍ଟି ହେଇଛି। ଆମର କଳିଙ୍ଗ ଯେଉଁ ଶଙ୍କରପୁର ମୌଜାରେ କଳିଙ୍ଗ ବିହାର ଅଞ୍ଚଳରେ ଗୋଟେ ଜମି ଉପରେ, ଅନାବାଦୀ ଜାଗା ଉପରେ ତାରିକ ମହାନ୍ତି ବୋଲି ଜଣେ ଜବରଦଖଲ କରିଥିଲେ, ଘର ବି ଗୋଟେ କରିଥିଲେ। ସେ ଅଞ୍ଚଳରେ ଯେଉଁମାନେ ଜାଗା ସବୁ ଆମେ ବି କିଣିଛୁ ଏବଂ ଅନ୍ୟମାନେ ବି କିଣିଛୁ, 50-60 ଜଣ କିଣିଛନ୍ତି। ସେ ରାସ୍ତା ତାଙ୍କର 20 ବର୍ଷ ଧରି ଯାତାୟାତ ପଥ ଥିଲା। ଏଇ ମାସେ 2 ମାସ ତଳେ ସେ ଗୋଟେ କରି, ମାନେ ରାସ୍ତା ଉପରେ ଘର କରି ତାକୁ ବନ୍ଦ କରି ରଖିଥିଲା। ଯେତେବେଳେ ବିଭାଗର ଅଭିଯୋଗ ହେଲା, ଯିଏକୁ ଲୋକ ଅଭିଯୋଗ କଲେ, ବିଡ଼ିଓକୁ ଅଭିଯୋଗ କଲେ, ବିଏମ୍ସିକୁ ଅଭିଯୋଗ କଲେ, ସବୁ ଅଭିଯୋଗ, ଇଭିନ୍ ଆର୍ଆଇ, ତହସିଲଦାର ବି ରିପୋର୍ଟ ଦେଲେ ଏଇଟା ଅନାବାଦୀ ଜାଗା। ବିଡ଼ିଓ ବି ଯାଇକି ନିଜେ ଭାଙ୍ଗିଲା 3/7ରେ। 3/7ରେ ଭାଙ୍ଗିଲା। ଭାଙ୍ଗିଲା ପରଦିନ ପୋଲିସ ବି ଯାଇଥିଲେ, କିଏ କିଏ ପୋଲିସ ଯାଇଥିଲେ, ସବୁ ତଥ୍ୟ ରହିଛି। ତା ପରଦିନ ସିଏ ତା ଉପରେ ପୁଣି ପାଚେରୀ ନିର୍ମାଣ କଲା। ତାକୁ କିଏ ବଳ ଦେଲା? କୁଆଡ଼େ ଗୋଟେ ତା ସେ କହୁଛି ମୋ ପଛରେ ଗୋଟେ ବଡ଼ ପୋଲିସ ଅଧିକାରୀ ଅଛନ୍ତି। ସେ କହୁଛି ମୋ ପଛରେ ନରସିଂହ ବୋଲି ଜଣେ କିଏ ପୋଲିସ ଅଧିକାରୀ ଅଛନ୍ତି। ଆରେ ନରସିଂହ ପୋଲିସ ଅଧିକାରୀ ସେ କାହାକୁ ନେଇକି, ଆଇନକୁ ନେଇକି ସିଂହ ତ ଆଉ ବେଆଇନ ଉପରେ ସିଂହଟା ଶୃଗାଳ ହେଇଯାଏ। ସେ ବୁଝିପାରୁନି। ଯେମିତି ଗଙ୍ଗୁଆର ଗଲେ ଏଡ଼େ ବଡ଼ କ୍ଷମତାଶୀଳ ଲେଖିକିରି ସୌମ୍ୟ କେସରେ ସେମିତି ପଡ଼ିବେ। ଜବରଦଖଲକାରୀ ଯଦି ବିଡ଼ିଏ ଭାଙ୍ଗୁଛି, ତାପରେ ସକାଳେ ସେ ଜଣେ ପାଚେରୀ କରୁଛି, ତାହେଲେ ସେ କାହା ବଳ ପାଉଛି? ମାନେ ଏଠି କ'ଣ ମାନେ ଖାଲି ଜବରଦଖଲକାରୀଙ୍କ ଚାପରେ କ'ଣ ସରକାର ଚେପା? ଏ ଶାସନ କ'ଣ ଫମ୍ପା? ଆଉ କିଛି ଯେଉଁ ଭରତପୁର ଆଇଆଇସି ନିଜେ ତାଙ୍କ ଲୋକ ପଠେଇଥିଲେ ବିଡ଼ିଓ ସହିତ, ତା ପରଦିନ ଯେତେବେଳେ ଲୋକ ଅଭିଯୋଗ କଲେ ଆଜ୍ଞା ସେ ଜାଗାରେ ପାଚେରୀ ନିର୍ମାଣ ହେଉଛି, କହିଲା ତମେ ସେ ପାଖକୁ ଯାଅନି। ତା ଅର୍ଥ କ'ଣ? ପୋଲିସର ଭୂମିକା ଉପରେ ସନ୍ଦେହ ଆସିବା ସ୍ୱାଭାବିକ। ଆମେ କହୁନୁ ଜଣେ ଦକ୍ଷ ପୋଲିସ ଅଫିସର ହେଇପାରନ୍ତି, କିନ୍ତୁ ଦକ୍ଷ କେବଳ ଆଇନ ପରିସର ଭିତରେ ଥାଇକି ଦକ୍ଷତା ପ୍ରତିପାଦନ କଲେ ଆମେ ଜାଣିବା ତାଙ୍କ ଦକ୍ଷତା ଅଛି। ଆଇନକି ଯିଏ ସମ୍ମାନ ଦେଇନି, ଆଇନ ରାସ୍ତାରେ ଯେଉଁ ପୋଲିସ ଯାଏନି, ସେ ଯେତେ ଦକ୍ଷତା ହେଲେ ବି ତା ଦକ୍ଷତା ନେଇ ସନ୍ଦେହ ସୃଷ୍ଟି ହେବ, ତାଙ୍କ ସଚୋଟତା ନେଇ ସ୍ୱାଭାବିକ ଭାବରେ ସନ୍ଦେହ ରହିବ। ମୁଁ ଭାବୁଛି ଯେ ପୋଲିସ ପ୍ରଶାସନ, ଜିଏ ଏବଂ ବିଡ଼ିଏ ଏବଂ ସରକାର ଏଇଭଳି ଜବରଦଖଲକାରୀଙ୍କୁ ଯଦି ଜବତ ନ କରିବେ, ତାହେଲେ ସରକାରଙ୍କର ଶାସନ ପ୍ରଶାସନ ଉପରୁ ଆସ୍ଥା ତୁଟିଯିବ। ମୁଁ ଭାବୁଛି ଏକ ଛୋଟିଆ ଘଟଣା ଯଦି ବିଡ଼ିଏ ଭାଙ୍ଗୁଛି, ତା ପରଦିନ ସେ ପାଚେରୀ ଉଠୁଛି, ତାହେଲେ କ'ଣ ସେ ସରକାରଙ୍କୁ ଆହ୍ୱାନ ଦେଉଛି ଯେ ତମର କିଛି କରିପାରିବନି। ଯଦି ରାଜଧାନୀ ଛାତି ଉପରେ ଏଭଳି ଭୁଲ ଅନ୍ୟାୟ ହୁଏ ଏବଂ ତାକୁ ସରକାର ଆଖି ବନ୍ଦ କରିଦିଏ, ଏ ପୋଲିସ ପ୍ରଶାସନ ଜାଣି ନ ଜାଣିଲା ଭଳିଆ ଅଜ୍ଞାତ ରୁହେ, ତାହେଲେ ଆଠୁ ଦୁଃଖ ପରିତାପର ବିଷୟରେ କ'ଣ ହେବ? ତାହେଲେ ଲୋକ କାହିଁକି ଲୋକ ଭୋଟ ଦେବେ ସରକାରଙ୍କୁ ଏବଂ କାହିଁକି ବିଶ୍ୱାସ କରିବେ ଯେ ଗୋଟେ ବ୍ୟବସ୍ଥା ଭିତରେ ସରକାର ଚାଲିଛି? ଯିଏ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛି, ଯିଏ ବିଭାଗକୁ ଚ୍ୟାଲେଞ୍ଜ କରୁଛି, ଯିଏ ସରକାରଙ୍କ ଆଇନକୁ ଚ୍ୟାଲେଞ୍ଜ କରୁଛି, ସିଏ କ'ଣ ଏଡ଼େ ବଡ଼ ଗୁଣ୍ଡା? ଇଏ କ'ଣ ଡନ୍? ମୁଁ ଭାବୁଛି ସରକାର ଆଉ ଥରେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସେଭଳି ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାକୁ ବି ଗିରଫ କରାଯାଉ। ଯିଏ ସାଧାରଣ ପ୍ରଶାସନ ବିଡିଏ ଯେଉଁଠି ଭାଙ୍ଗିକିରି ରାସ୍ତା ସଫା କରୁଛି ଅନାବାଦୀ ଜାଗା ଉପରେ, ତାପରେ ସେ ଗଢ଼ୁଛି, ତା ତ ସରକାରଙ୍କୁ ସେ ଚ୍ୟାଲେଞ୍ଜ କରୁଛି। ତାହେଲେ କ'ଣ ଆଇନ ବ୍ୟବସ୍ଥା ଗୁଡ଼ା ଭୁଷୁଡ଼ି ପଡ଼ିଲା? ସରକାର କ'ଣ ଏମିତି ଚାଲେ? ମୁଁ ଭାବୁଛି ମୋହନ ସରକାର ଲୋକ ସରକାର, ଯଦି ଆଗ ଲୋକଙ୍କ ଦୁଃଖ ବୁଝୁ, ଲୋକଙ୍କ ପାଇଁ ରାସ୍ତା ଛାଡ଼ୁ, ତାହେଲେ ଆମେ ମଧ୍ୟ ସେଠି ଘର ଖଣ୍ଡେ ଜାଗା ଖଣ୍ଡେ କରିଛୁ, ଘର ଖଣ୍ଡେ କରିବୁ। ତେଣୁ ଏଭଳି ଲୋକଙ୍କୁ ଗୋଟା ପାଖେ କହୁଛୁ ଘର ଆମେ ଦେଉଛୁ, କିନ୍ତୁ ଘର ଜାଗା କିଣିଥିବା ଲୋକ ସେଠି ଘର କରିପାରୁନାହାନ୍ତି 20 ବର୍ଷ। ରାସ୍ତାକୁ ଜଣେ ଅବରୋଧ କରି ଲୋକଙ୍କଠୁ ପଇସା ଆଦାୟ କରିବା, ଚାନ୍ଦା ଆଦାୟ କରିବା, ସେ ଚାନ୍ଦା ଆଦାୟକାରୀକୁ ଯଦି ପୋଲିସ ନୀରବ ରହିବ, ତାହେଲେ ପୋଲିସ ଉପରେ ସ୍ୱାଭାବିକ ସନ୍ଦେହ ଆସିବ। ମୁଁ ଭାବୁଛି ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜବରଦଖଲକାରୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଲେ ଅନ୍ୟମାନେ ଭୟ କରିବେ, ନହେଲେ ପ୍ରଶାସନ ଉପରେ ଆସ୍ଥା ବିଶ୍ୱାସ ତୁଟିଯିବ।